କେବଳ ସହର ନୁହେଁ, ଶାରଦୀୟ ପାର୍ବଣ ପାଇଁ ଗାଁ ମଧ୍ୟ ଉତ୍ସବ ମୁଖର। ମହାମାୟାଙ୍କ ପୂଜାର୍ଚ୍ଚନାରେ ଗାଁରେ ଭକ୍ତିମୟ ପରିବେଶ। କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଧୁମଧାମରେ ଚାଲିଛି ଦୁର୍ଗାପୂଜା। ସନ୍ଧ୍ୟା ହେଲେ ସମସ୍ତେ ପୂଜା ମଣ୍ଡପରେ ବଢ଼ୁଛି ଗହଳି। ତେବେ ଜିଲ୍ଲାର ମୁଖ୍ୟ ଆକର୍ଷଣ ସାଜିଛି ପଟ୍ଟାମୁଣ୍ଡାଇର ରାମ ଅଭିଷେକ ପୂଜା ମଣ୍ଡପ। ଏଠାରେ ଜନସାଧାରଣଙ୍କ ସହ ପୋଲିସ ହାତ ମିଳାଇ ପୂଜାରେ ସାମିଲ ହେଉଛନ୍ତି। ତା ସହ ହିନ୍ଦୁ ମୁସଲମାନଙ୍କ ମଧ୍ୟରେ ଏଠାରେ ଭାଇଚାରାର ନିଆରା ପରମ୍ପରା ଉଦାହରଣ ପାଲଟିଛି। ସେପରି କଚେରୀ ପୂଜା ମଣ୍ଡପରେ ମଧ୍ୟ ଭକ୍ତଙ୍କ ଗହଳି ଜମୁଛି। ବିଭିନ୍ନ ପୂଜା ମଣ୍ଡପ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଉଛି। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଜଗତସିଂହପୁରର ବିଭିନ୍ନ ମଣ୍ଡପରେ ମଧ୍ୟ ପୂଜା ପାଉଛନ୍ତି ମା ଦଶଭୁଜା। ମାଙ୍କ ମୂର୍ତ୍ତି ବେଶ ଆକର୍ଷଣୀୟ ହୋଇଛି। ରଙ୍ଗୀନ ଆଲୋକମାଳାରେ ଝଲସୁଛି ସମସ୍ତ ପୂଜା ମଣ୍ଡପ। ବିଭିନ୍ନ ପୂଜା କମିଟିର ଆୟୋଜକମାନେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରିଛନ୍ତି। ଶ୍ରୀରାମ କ୍ଲବ ପକ୍ଷରୁ ରାବଣ ପୋଡ଼ିର ଆୟୋଜନ କରାଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ବ୍ୟାପକ ପୋଲିସ ମୁତୟନ ହୋଇଛନ୍ତି। ଢେଙ୍କାନାଳ ଜିଲ୍ଲାର ଷଡ଼ଙ୍ଗୀ ଗାଁରେ ମଧ୍ୟ ଜାକଜମକରେ ଚାଲିଛି ମାଙ୍କ ଆରାଧନା। ଏହି ଗାଁରେ ଥିବା 100 ବର୍ଷର ପୁରୁଣା ଅନୁଷ୍ଠାନ ମାଙ୍କ ପୂଜାକୁ ବହୁ ଆଡ଼ମ୍ବର ସହକାରେ ପାଳନ କରୁଛି। ଗାଁର ଦୁଇଟି ମଣ୍ଡପରେ ପୂଜା ପାଉଛନ୍ତି ଜଗତଜନନୀ। ଏହା ସହ ମୀନା ବଜାର ଏବଂ ଚଟପଟି ଖାଦ୍ୟର ମଜା ଉଠାଉଛନ୍ତି ଶ୍ରଦ୍ଧାଳୁ। ଏଠାରେ ଦୀର୍ଘ 6 ଦିନ ଧରି ଧୁମଧାମରେ ଚାଲେ ପୂଜା।